ହ୍ୟାଲୋ ଫ୍ରେଣ୍ଡ, ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନବମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନରେ ଥିବା ଅବକାଶକାଳୀନ ଗୃହ କାର୍ଯ୍ୟଗୁଡ଼ିକର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଏହି ଭିଡ଼ିଓଟିରେ ଆପଣମାନେ ଇତିହାସ ଓ ରାଜନୀତି ବିଜ୍ଞାନର ଉଭୟ ସର୍ଟ କ୍ୱେଶ୍ଚନ୍ର ଆନ୍ସର୍ ଏବଂ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ପାଇଯିବେ। ତ ଚାଲନ୍ତୁ ଆରମ୍ଭ କରିବା। ହଁ, ଆରମ୍ଭ କରିବାର ଛୋଟିଆ କଥାଟିଏ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଆରମ୍ଭ କରିବା ଆମେ କ ବିଭାଗରୁ। କ ବିଭାଗର ପ୍ରଥମ ପ୍ରଶ୍ନଟି ହେଉଛି, ଶିଳ୍ପ ବିପ୍ଳବ ପ୍ରଥମେ କେଉଁ ଦେଶରେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାହେଲେ 1 ନମ୍ବର ସଠିକ୍ ଉତ୍ତରଟି ହେଇଗଲା କ'ଣ? ଅପସନ୍ ଖ, ଇଂଲଣ୍ଡ। 2 ନମ୍ବର କ୍ୱେଶ୍ଚନଟି ହେଉଛି, କେଉଁ ଦୁଇ ଦେଶ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଇଯିବ ଚୀନ ଓ ଇଂଲଣ୍ଡ ମଧ୍ୟରେ ଅଫିମ ଯୁଦ୍ଧ ହୋଇଥିଲା, ଅପସନ୍ ଗ। ତାହେଲେ 2 ନମ୍ବର ସଠିକ୍ ଉତ୍ତରଟା ହେଇଯିବ କ'ଣ? ଅପସନ୍ ଗ, ଚୀନ ଓ ଇଂଲଣ୍ଡ। 3 ନମ୍ବର କ୍ୱେଶ୍ଚନଟି ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ କେତୋଟି ରାଷ୍ଟ୍ର ଯୋଗ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, 36ଟି ରାଷ୍ଟ୍ର ଯୋଗ ଦେଇଥିଲେ। ତାହେଲେ 3 ନମ୍ବର ସଠିକ୍ ଉତ୍ତର ହେଇଗଲା କ'ଣ? ଅପସନ୍ ଗ। 4 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀରେ କେଉଁ ରାଜବଂଶର ପତନ ଘଟିଥିଲା? ଏହାର ଉତ୍ତର ହେବ ଅପସନ୍ ଗ, ଉସ୍ମାନି ରାଜବଂଶର ପତନ ଘଟିଥିଲା। 4 ନମ୍ବର ସଠିକ୍ ଉତ୍ତର ହେଇଗଲା କ'ଣ? ଅପସନ୍ ଗ। 5 ନମ୍ବର ପ୍ରଶ୍ନଟି ହେଉଛି, କିଏ ଜର୍ମାନୀ ଏକତ୍ରୀକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ କ, ଅଟୋ ଭନ୍ ବିସ୍ମାର୍କ। ତାହେଲେ 5 ନମ୍ବର ସଠିକ୍ ଉତ୍ତର ହେଇଗଲା ଅପସନ୍ କ। ତାପରେ ଆମେ ଆଲୋଚନା କରିବା ଖ ବିଭାଗ ଏବଂ ଗ ବିଭାଗର ଉତ୍ତର ଗୁଡ଼ିକ ବିଷୟରେ। ତ ଉତ୍ତର ଗୁଡ଼ିକ ଆଲୋଚନା କରିବା ଆଗରୁ ଆମେ ପ୍ରଶ୍ନ ଗୁଡ଼ିକ ଆଗ ମନେ ରଖିଦେବା। 1 ନମ୍ବର ପ୍ରଶ୍ନଟି ହେଉଛି, ଖ ବିଭାଗର 1 ନମ୍ବର ପ୍ରଶ୍ନଟି ହେଉଛି, ଉପନିବେଶବାଦର ପ୍ରମୁଖ କାରଣଗୁଡ଼ିକ ଲେଖ। 1 ନମ୍ବର ପ୍ରଶ୍ନଟି କ'ଣ ହେଲା? ଉପନିବେଶବାଦର ପ୍ରମୁଖ କାରଣଗୁଡ଼ିକ ଲେଖ। 2 ନମ୍ବର ପ୍ରଶ୍ନଟି ହେଉଛି, ଉପନିବେଶବାଦର ସୁପରିଣାମ ଗୁଡ଼ିକ ଉଲ୍ଲେଖ କର। ଏବଂ 3 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ଏବଂ 4 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୈତିକ ଓ ସାମାଜିକ ପରିଣାମ ଗୁଡ଼ିକ ଲେଖ। ଏବଂ ଗ ବିଭାଗରେ କୁହାଯାଇଛି, ଭାରତ ମାନଚିତ୍ର ଅଙ୍କନ କରି ସେଥିରେ ପର୍ତ୍ତୁଗୀଜମାନେ ଭାରତରେ ସ୍ଥାପନ କରିଥିବା ଉପନିବେଶ ଗୁଡ଼ିକ ଚିହ୍ନଟ କର। ତ ଖ ବିଭାଗ ଏବଂ ଗ ବିଭାଗର ଆନ୍ସର୍ ଗୁଡ଼ିକ ଜାଣିବା ପାଇଁ ଟିକେ ଆମେ ବ୍ୟାକ୍ କରିବା, ତାପରେ ଆମେ ଆନ୍ସର୍ ଗୁଡ଼ିକ ଡିସ୍କସ୍ କରିବା। ଦେଖ, ଖ ବିଭାଗର 1 ନମ୍ବର ପ୍ରଶ୍ନଟି ଥିଲା କ'ଣ? ଉପନିବେଶବାଦର ପ୍ରମୁଖ କାରଣଗୁଡ଼ିକ ଉଲ୍ଲେଖ କର ବା ଲେଖ। ଉତ୍ତର ହେବ କ'ଣ? ଉପନିବେଶବାଦର ପ୍ରମୁଖ କାରଣଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା। ବିଟ୍ 1ରେ ଅଛି, ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ରାଜ୍ୟ ମନେକରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦର ଲକ୍ଷ୍ୟ। ବିଟ୍ 2ରେ କହୁଛି, ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ସାମ୍ରାଜ୍ୟ ବିସ୍ତାର। ଏଠି ଲେଖା ହେଇଛି ସାମ୍ରାଜ୍ୟ ବିସ୍ତାର, ଲେଖିଦେବ ସାମ୍ରାଜ୍ୟ ବିସ୍ତାର। ସାମ୍ରାଜ୍ୟ ବିସ୍ତାର ଓ ଧର୍ମ ପ୍ରଚାର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ଥିଲା। ଏଟା ହେଉଛି 1 ନମ୍ବର ଆନ୍ସର୍ ଗୁଡ଼ିକ ଗଲା। ତାପରେ ଆମେ ଯିବା 2 ନମ୍ବରକୁ, ଖ ବିଭାଗର 2 ନମ୍ବର କ୍ୱେଶ୍ଚନକୁ। ଖ ବିଭାଗର 2 ନମ୍ବର କ୍ୱେଶ୍ଚନଟି ଥିଲା, ଉପନିବେଶବାଦର ସୁପରିଣାମ ଗୁଡ଼ିକ ଉଲ୍ଲେଖ କର। ଉପନିବେଶବାଦର କେଉଁଗୁଡ଼ିକ ଉଲ୍ଲେଖ କରିବା ପାଇଁ କୁହାଯାଇଥିଲା? ସୁପରିଣାମ ଗୁଡ଼ିକ ଦେଖାଯାଉଛି। ଏହାର ଉତ୍ତର ହେବ, ଉପନିବେଶବାଦର ସୁପରିଣାମ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଗଲା।
ଉପନିବେଶବାଦ ଦ୍ୱାରା ପରୋକ୍ଷ ଭାବରେ କେତେକ ସୁଫଳ ମଧ୍ୟ ମିଳିଥିଲା। କେଉଁ କେଉଁ ସଫଳ ମିଳିଥିଲା? ପ୍ରଥମତଃ, ନିଜ ସ୍ୱାର୍ଥ ହାସଲ ପାଇଁ ଉପନିବେଶବାଦୀଙ୍କ ଦ୍ୱାରା ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାରାନ୍ତରେ ଉପନିବେଶବାସୀଙ୍କୁ ସାହାଯ୍ୟ କରିଥିଲା। ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ, ରେଳପଥ ନିର୍ମାଣ ପ୍ରଭୃତି ଦେଶର ଜାତୀୟତା ବିକାଶରେ ସହାୟକ ହୋଇଥିଲା। ଦ୍ୱିତୀୟରେ ହେଉଛି କ'ଣ? ଦ୍ୱିତୀୟତଃ, ଉପନିବେଶ ଗୁଡ଼ିକର ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ସେମାନଙ୍କ ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ଆଉ କ'ଣ ସୁପରିଣାମ ଥିଲା? ତୃତୀୟରେ ଥିଲା କ'ଣ? ତୃତୀୟତଃ, ଉପନିବେଶ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲେ ଏବଂ ନିଜ ଦେଶରେ ସାମାଜିକ ଓ ସାଂସ୍କୃତିକ ଉନ୍ନତି ଆଣିପାରିଲେ। ଏହା ଥିଲା ବିଭାଗ ଖର 2 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଲା। ଦେଖିପାରୁଛ? ତାପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନଟି କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ଉତ୍ତର ହେବ କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଦୁଇଟି ମୁଖ୍ୟ କାରଣ ଥିଲା। କ'ଣ କ'ଣ ନା ସୁଦୂର କାରଣ ଓ ଆଉ ଗୋଟେ ହେଲା ଆସନ୍ନ କାରଣ। ତ ଆମକୁ ଏଠି ଆସନ୍ନ କାରଣ ବର୍ଣ୍ଣନା କରିବା ପାଇଁ କୁହାଯାଇଛି, ସୁଦୂର କାରଣ ନୁହଁ। ତ ଆମେ ଆସନ୍ନ କାରଣ ବିଷୟରେ ଜାଣିବା। ପ୍ରଥମ ବିଶ୍ୱଯୁଦ୍ଧରେ ଆସନ୍ନ କାରଣ ନିମ୍ନରେ ବର୍ଣ୍ଣନା କରାଗଲା। କ'ଣ ଥିଲା ସେଇଟା ଆସନ୍ନ କାରଣଟା? ନା ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା। ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କ ହତ୍ୟା ଯୋଗୁଁ ସମଗ୍ର ୟୁରୋପରେ ଅସ୍ଥିରତା ଓ ବିଶୃଙ୍ଖଳାର ବାତାବରଣ ବ୍ୟାପିଗଲା। ଯୁଦ୍ଧ ଆରମ୍ଭ ପାଇଁ କେବଳ ସ୍ଫୁଲିଙ୍ଗ ସଂଯୋଗର ଆବଶ୍ୟକତା ଥିଲା। ଅଷ୍ଟ୍ରିଆ ଦେଶର ରାଜକୁମାରଙ୍କ ହତ୍ୟା ଏହି ଅଗ୍ନି ସଂଯୋଗ କରିଥିଲା। 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆ ସମ୍ରାଟଙ୍କ ପୁତୁରା ତଥା ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଫ୍ରାନ୍ସିସ୍ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀ ସୋଫିଆଙ୍କୁ ବସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଗଲା। ହତ୍ୟାକାରୀ ସର୍ବିଆ ଜାତିର ଏବଂ ସର୍ବୀୟ ଗୁପ୍ତ ସଂଗଠନ ବ୍ଲାକ୍ ହ୍ୟାଣ୍ଡ ସହିତ ସମ୍ପୃକ୍ତ ଥିବାରୁ ସର୍ବିଆ ଦେଶକୁ ଏଥିପାଇଁ ଦାୟୀ କରାଗଲା। ଫଳରେ ସର୍ବିଆ ଓ ଅଷ୍ଟ୍ରିଆ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା। ଅଷ୍ଟ୍ରିଆ ରାଜକୁମାରଙ୍କ ହତ୍ୟା ସର୍ବିଆ ଉପରେ ପ୍ରତିଶୋଧ ନେବା ପାଇଁ ଅଷ୍ଟ୍ରିଆକୁ ଏକ ସୁଯୋଗ ମିଳିଥିଲା। ଫଳରେ ସର୍ବିଆ ଓ ଅଷ୍ଟ୍ରିଆ ମଧ୍ୟରେ ଯୁଦ୍ଧ ପ୍ରସ୍ତୁତ ହେଲା। ଯୁଦ୍ଧର ସମ୍ଭାବନାକୁ ଏଡ଼ାଇବା ପାଇଁ ବୃହତ୍ ଶକ୍ତିମାନଙ୍କ ଉଦ୍ୟମ ବିଫଳ ହୋଇଥିଲା। ଏଟା ଥିଲା କ'ଣ? ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାଳର ବର୍ଣ୍ଣନା। ତାପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚନଟିକୁ। 4 ନମ୍ବର ବିଭାଗ ଖର 4 ନମ୍ବର ପ୍ରଶ୍ନଟି କ'ଣ ଅଛି ନା ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୈତିକ ଓ ସାମାଜିକ ପରିଣାମ ଗୁଡ଼ିକ ଲେଖ। କେଉଁ କେଉଁ ପରିଣାମ ଗୁଡ଼ିକ ଲେଖିବା ପାଇଁ କୁହାଯାଇଛି? ଅର୍ଥନୈତିକ ଓ ସାମାଜିକ ପରିଣାମ ଗୁଡ଼ିକ। ତ ଚାଲ ଦେଖିବା ଉତ୍ତର ଗୁଡ଼ିକ। ପ୍ରଥମ ବିଶ୍ୱଯୁଦ୍ଧର ଅର୍ଥନୈତିକ ଓ ସାମାଜିକ ପରିଣାମ ଗୁଡ଼ିକ ନିମ୍ନରେ ଉଲ୍ଲେଖ କରାଯାଇଛି। ପ୍ରଥମ, ଅର୍ଥନୈତିକ ପରିଣାମ। ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ ଦେଖ ଆନ୍ସରଟି। ପ୍ରଥମ ବିଶ୍ୱଯୁଦ୍ଧ ଯୋଗୁଁ ହୋଇଥିବା ବିପୁଳ ପରିମାଣର ଆର୍ଥିକ କ୍ଷତି, ଅପଚୟ ଓ ବିନାଶ ଉଭୟ ବିଜେତା ଓ ବିଜିତ ରାଷ୍ଟ୍ରମାନଙ୍କ ଅର୍ଥନୈତିକ ଅବସ୍ଥା ଉପରେ ବିଶେଷ କ୍ଷୟକାରୀ ପ୍ରଭାବ ହୋଇଥିଲା। କ'ଣ କ'ଣ ଥିଲା? ପ୍ରଥମତଃ ଅର୍ଥନୈତିକ ପରିଣାମ ଗୁଡ଼ିକ ମଧ୍ୟରେ କ'ଣ ଥିଲା? ପ୍ରଥମତଃ ହେଉଛି ଅର୍ଥନୈତିକ ବିକାଶର ବାଧା। ପ୍ରଥମ ପଏଣ୍ଟଟି ହେଉଛି କ'ଣ? ଅର୍ଥନୈତିକ ବିକାଶର ବାଧା। ଯୁଦ୍ଧରତ ରାଷ୍ଟ୍ରମାନଙ୍କରେ ସରକାର ସମସ୍ତଙ୍କ ଟଙ୍କା ଯୁଦ୍ଧରେ ଖଟାଇବାରୁ ସେହି ରାଷ୍ଟ୍ରଗୁଡ଼ିକରେ ଶିଳ୍ପ, ବ୍ୟବସାୟ, କୃଷି ଓ ବାଣିଜ୍ୟର ବିକାଶ ବାଧାପ୍ରାପ୍ତ ହେଲା। ଏଟା ଥିଲା ପଏଣ୍ଟ 1। ତା ପଏଣ୍ଟ 2 ଥିଲା କ'ଣ? ମୁଦ୍ରାସ୍ଫୀତ। ଅର୍ଥନୈତିକ ପରିଣାମର 2 ନମ୍ବର ପଏଣ୍ଟଟି ହେଉଛି କ'ଣ? ମୁଦ୍ରାସ୍ଫୀତ। ଭାରୀ ସଂଖ୍ୟାର ଋଣ ଯୋଗୁଁ ରାଷ୍ଟ୍ରମାନଙ୍କୁ ବହୁ ପରିମାଣରେ କାଗଜ ଟଙ୍କା ପ୍ରଚଳନ କରିବାକୁ ପଡ଼ିଲା। ଏହାଫଳରେ ମୁଦ୍ରାସ୍ଫୀତ ଘଟିଲା। 3 ନମ୍ବର ପଏଣ୍ଟଟି ହେଉଛି ଟିକସର ବୋଝ। ଆର୍ଥିକ ଆବଶ୍ୟକତାକୁ ପୂରଣ କରିବା ଉଦ୍ଦେଶ୍ୟରେ ଅନେକ ଦେଶରେ ସରକାର ବିଭିନ୍ନ ପ୍ରକାର ଟିକସ ବସାଇଲେ। ଅତିମାତ୍ରାରେ ଟିକସର ବୋଝ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି କଲା। ତାପରେ ହେଉଛି କ'ଣ? ଏଟା ଥିଲା କ'ଣ? ଅର୍ଥନୈତିକ ପରିଣାମ। ତାପରେ ହେବ ସାମାଜିକ ପରିଣାମ। 1 ବିଭାଗ ଖର, ସରି, 4 ନମ୍ବର କ୍ୱେଶ୍ଚନର ଆନ୍ସର ଅର୍ଥନୈତିକ ପରିଣାମ ଆଲୋଚନା କଲେ। ତାପରେ ହେଉଛି ସାମାଜିକ ପରିଣାମ। ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ବିଭିନ୍ନ ଦେଶରେ କେତେକ ସାମାଜିକ ପରିବର୍ତ୍ତନ ଘଟିଥିଲା। ପଏଣ୍ଟ 1 ହେଉଛି ବା କ ଲେଖିଦେଇଛି ମୁଁ। ପଏଣ୍ଟ 1 ହେବ କ'ଣ? ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ। ଯୁଦ୍ଧ ଅଗ୍ରସର ହେବା ସଙ୍ଗେ ଶତ୍ରୁ ବିପକ୍ଷରେ ଲଢ଼େଇ କରିବା ପାଇଁ ଏବଂ ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା କାରଖାନା ମାନଙ୍କରେ କାମ କରିବା ପାଇଁ ଅଧିକ ସୈନ୍ୟଙ୍କ ଆବଶ୍ୟକତା ପଡ଼ିଲା। ଏହି ଆବଶ୍ୟକତା ପୂରଣ କରିବା ପାଇଁ ମହିଳାମାନେ କାରଖାନା ଓ କାର୍ଯ୍ୟାଳୟମାନଙ୍କରେ କାମ କରିବା ଆରମ୍ଭ କରିଦେଲେ। ଏଟା ଥିଲା ପଏଣ୍ଟ 1। ପଏଣ୍ଟ 2 ହେଉଛି କ'ଣ? ବର୍ଣ୍ଣଗତ ତିକ୍ତତା ଦୂରୀକରଣ। ବର୍ଣ୍ଣଗତ ତିକ୍ତତା ଦୂରୀକରଣରେ ପ୍ରଥମ ବିଶ୍ୱଯୁଦ୍ଧ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଯୁଦ୍ଧରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରାୟ ସମସ୍ତ ଜାତି ଓ ବର୍ଣ୍ଣର ଲୋକମାନେ ସକ୍ରିୟ ଭାଗ ନେଇଥିଲେ। ଫଳରେ ଲୋକମାନଙ୍କ ମଧ୍ୟରେ ଥିବା ଜାତିଗତ ବିଦ୍ୱେଷ ଓ ବର୍ଣ୍ଣଗତ ତିକ୍ତତା ହ୍ରାସ ପାଇଲା। ତାପରେ ହେଉଛି କ'ଣ? ପଏଣ୍ଟ 3ରେ ହେବ ଶ୍ରମିକ ଶ୍ରେଣୀର ପୁନରୁତ୍ଥାନ। ଶ୍ରମିକମାନେ ଯୁଦ୍ଧ ସମୟରେ ବହୁ ଅସ୍ତ୍ରଶସ୍ତ୍ର ଓ ଯୁଦ୍ଧ ସାମଗ୍ରୀ ଉତ୍ପାଦନରେ ଅଂଶଗ୍ରହଣ କରି ସେମାନଙ୍କ ପାଇଁ ଦେଶର ରାଜନୀତିରେ ଏକ ବିଶିଷ୍ଟ ସ୍ଥାନ ଲାଭ କରିଥିଲେ। ତ ପଏଣ୍ଟ 4 ହେବ କ'ଣ? ଶିକ୍ଷାର ପ୍ରଗତିରେ ଶିଥିଳତା। ପ୍ରଥମ ବିଶ୍ୱଯୁଦ୍ଧର ଏକ ନକାରାତ୍ମକ ପରିଣାମ ସ୍ୱରୂପ ଦେଶଗୁଡ଼ିକରେ ଶିକ୍ଷାର ପ୍ରଗତି ଶିଥିଳ ହୋଇଯାଇଥିଲା। ଯୁଦ୍ଧ କ୍ଷେତ୍ରରେ ସୈନ୍ୟମାନଙ୍କ ଆବଶ୍ୟକତା ବୃଦ୍ଧି କରିବା ପାଇଁ ବହୁ ସଂଖ୍ୟକ ବିଦ୍ୟାର୍ଥୀ ସୈନ୍ୟବାହିନୀରେ ଯୋଗଦେଲେ। ଫଳରେ ବହୁ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଗଲା। ଏଟା ଥିଲା କ'ଣ? ପ୍ରଥମ ବିଶ୍ୱଯୁଦ୍ଧର ସାମାଜିକ ପରିଣାମ। ତାପରେ ହେଉଛି କ'ଣ? ଅପସନ୍ ସିରେ ଯେଉଁ ଚିତ୍ରଟି ଅଙ୍କନ କରିବା ପାଇଁ କୁହାଯାଇଥିଲା ଯେ ପର୍ତ୍ତୁଗୀଜ ମାନେ ଭାରତର କେଉଁ କେଉଁ ଜାଗାରେ ଉପନିବେଶ ସ୍ଥାପନ କରିଥିଲେ, ଏଇ ଚିତ୍ରଟି ଅଙ୍କନ କରିବା ପାଇଁ ପଡ଼ିବ। ଚିତ୍ରଟି ଅଙ୍କନ କରିଦେବ ଏବଂ କେଉଁ କେଉଁ ଜାଗାରେ ପର୍ତ୍ତୁଗୀଜ ମାନେ ସ୍ଥାପନ କରିଥିଲେ ଉପନିବେଶ, ତାର ଚିହ୍ନ ଗୁଡ଼ିକ ଦିଆହେଇଛି। କ'ଣ ନା ଷ୍ଟାର ଭିତରେ ହଳଦିଆ ରଙ୍ଗ, ଷ୍ଟାର ଭିତରେ ହଳଦିଆ ରଙ୍ଗ। ବାକି ଚିହ୍ନ ଗୁଡ଼ିକ ଆମେ ସୂଚେଇବା ନାହିଁ, କେବଳ ଏ ଚିତ୍ରଟା କରିକିନା ଯେଉଁ ଚିହ୍ନ ଗୁଡ଼ାକ ଅଛି ଷ୍ଟାର ଭିତରେ ହଳଦିଆ ରଙ୍ଗ, ସେଇ ଚିହ୍ନ ଗୁଡ଼ିକୁ ସୂଚେଇ ଦେବା। କେଉଁ କେଉଁ ଚିହ୍ନ ଗୁଡ଼ିକ, କେଉଁ କେଉଁ ଜାଗା ଗୁଡ଼ିକ? ଡିଉ ଓ ଦମନ, ତାପରେ ହେଉଛି ଦାଦ୍ରା ଆଣ୍ଡ ନଗର ହାଭେଳି, ଆଉ ଗୋଟେ ଜାଗା ହେଉଛି ଗୋଆ। ଏଇ ଜାଗା ମାନଙ୍କରେ ପର୍ତ୍ତୁଗୀଜ ମାନେ ଉପନିବେଶ ସ୍ଥାପନ କରିଥିଲେ। ଏଟା ଥିଲା ଅପସନ୍ ସିର ବିଭାଗ ଗର ଉତ୍ତର। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.